Hi friends, welcome our education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଆଲୋଭେରା ଜୁସ୍ ପିଇଲେ ମନୁଷ୍ୟର କେଉଁ ଅଙ୍ଗ ସୁସ୍ଥ ରହେ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଫୁସଫୁସ, ଅପସନ୍ ବି ଆଖି, option C kidney, option D heart. ଆପଣମାନଙ୍କ ପାଇଁ ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାର୍ଟ ସୁସ୍ଥ ରହିଥାଏ। ପ୍ରଶ୍ନ ନମ୍ବର 2, ଭାରତୀୟ ନୋଟରେ କେତୋଟି ଭାଷା ଲେଖାଯାଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ 17ଟି, ଅପସନ୍ ବି 20ଟି, ଅପସନ୍ ସି 15ଟି, ଅପସନ୍ ଡି 22ଟି। ଚାଲନ୍ତୁ, ଆପଣଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି 17ଟି। ପ୍ରଶ୍ନ ନମ୍ବର 3, କେଉଁ ମସିହାରେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ 1920 ମସିହାରେ, ଅପସନ୍ ବି 1909 ମସିହାରେ, ଅପସନ୍ ସି 1895 ମସିହାରେ, ଅପସନ୍ ଡି 1880 ମସିହାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ସରିଗଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1909 ମସିହାରେ। ପ୍ରଶ୍ନ ନମ୍ବର 4, କବାଡ଼ି ଖେଳ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ତ ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। Option A Pakistan, option B Nepal, option C Bhutan, option D Bharat. ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଇଛି। ତାହା ମଧ୍ୟରୁ ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ପାଇଁ ସମୟ ସରିଗଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 5, ମୁଗ ବତୁରାଇକି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। Option A heart attack, option B acidity, option C diabetes, option D ଅର୍ଶ। ଆପଣମାନଙ୍କ ପାଇଁ ସମୟ ସରିଗଲା। ଏହାର ସଠିକ୍ ଉତ୍ତର ହେଉଛି ଡାଇବେଟିସ୍ ଭଲ ହୋଇଥାଏ। ଚାଲନ୍ତୁ, ପ୍ରଶ୍ନ ନମ୍ବର 6, ତାଜମହଲରେ ସମୁଦାୟ କେତୋଟି କୋଠରୀ ଅଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଚାରୋଟି ଅପସନ୍ ଦିଆଯାଇଛି। ତାହା ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ଆପଣ ତୁରନ୍ତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଅପସନ୍ ଏ 300ଟି, ଅପସନ୍ ବି 120ଟି, ଅପସନ୍ ସି 80ଟି, ଅପସନ୍ ଡି 140ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 120ଟି। ପ୍ରଶ୍ନ ନମ୍ବର 7, ଅମୃତଭଣ୍ଡା କେଉଁ ଦେଶରେ ରାଷ୍ଟ୍ରୀୟ ଫଳ ଅଟେ? ଆପଣମାନଙ୍କ ପାଇଁ option A Nepal, option B Pakistan, option C Malaysia, option D Iran. ଆପଣମାନଙ୍କ ପାଇଁ ସମୟ ସରି ଆସିଲା। ଏହାର ସଠିକ୍ ଉତ୍ତର ହେଉଛି ମାଲେସିଆ। ଚାଲନ୍ତୁ, ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 8, ଘିଅ ସହିତ କ'ଣ ଲଗାଇଲେ ଫଟା ଗୋଡ଼ଟି ଭଲ ହୋଇଥାଏ? ତ ଆପଣମାନଙ୍କ ପାଇଁ ଅପସନ୍ ଏ କର୍ପୂର, ଅପସନ୍ ବି ମହୁ, option C aloe vera, option D ଝୁଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କର୍ପୂର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।